ଓଡ଼ିଶାରେ ଦୀର୍ଘ 25 ବର୍ଷ ହେଲା ଗୋଟିଏ ସରକାର ଥିଲା, 24 ବର୍ଷ ହେଲା, ଯେଉଁ ସରକାର ଶିକ୍ଷା କ୍ଷେତ୍ରରେ ଓଡ଼ିଶାକୁ ବିପର୍ଯ୍ୟସ୍ତ କରିଥିଲା। ରୋଜଗାର କ୍ଷେତ୍ରରୁ ଆରମ୍ଭ କରିକି ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ପଛୁଆ ରହୁଥିଲା। ତେଣୁକରି ଏବିଭିପି ବାରମ୍ବାର ପୂର୍ବତନ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ କରିଥିଲା, ଶିକ୍ଷା ସମସ୍ୟାର ସମାଧାନ ପାଇଁ ଦାବି କରିଥିଲା, ମହିଳାମାନଙ୍କୁ ସୁରକ୍ଷା ପାଇଁ ଦାବି କରିଥିଲା। କିନ୍ତୁ ସରକାର ବିଫଳ ହେବା ଦ୍ୱାରା ଏବିଭିପି ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଜନଜାଗରଣ କରିବା ସହିତ ଓଡ଼ିଶାରେ ସରକାର ବଦଳିବା ଦରକାର ବୋଲି ଜନଜାଗରଣ କରିଥିଲା, ଅଭିଯାନ ମଧ୍ୟ କରିଥିଲା। ତେଣୁକରି ଓଡ଼ିଶାରେ ସରକାର ପରିବର୍ତ୍ତିତ କରିଥିବାରୁ ଓଡ଼ିଶାର ସମସ୍ତ ଜନସାଧାରଣମାନଙ୍କୁ ଧନ୍ୟବାଦ। ଏବଂ ଏଥିସହିତ ନୂତନ ଭାବେ ନିର୍ବାଚିତ ହୋଇଥିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କୁ ମଧ୍ୟ ଅଭିନନ୍ଦନ ଓ ସମ୍ପୂର୍ଣ୍ଣ ମନ୍ତ୍ରୀ ପରିଷଦ ଓ ଓଡ଼ିଶା ସରକାରଙ୍କୁ ମଧ୍ୟ ଅଭିନନ୍ଦନ, ଶୁଭେଚ୍ଛା। ବିଶ୍ୱର ସର୍ବବୃହତ ଛାତ୍ର ସଂଗଠନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ହେଉଛି ସେହି ଛାତ୍ର ସଂଗଠନ, ଯିଏ ନିଜର ସଦସ୍ୟତା ଅଭିଯାନକୁ ପ୍ରତ୍ୟେକ ବର୍ଷ କରେ ଏବଂ ପ୍ରତ୍ୟେକ ବର୍ଷ ନିଜର ରେକର୍ଡ ନିଜେ ଭାଙ୍ଗିବା ପାଇଁ ଏବିଭିପି କାର୍ଯ୍ୟ କରେ। ଦୀର୍ଘ ବର୍ଷ ଧରି, 1949 ମସିହାରୁ ଆଜି ପର୍ଯ୍ୟନ୍ତ ଏବିଭିପି କାମ କରୁଛି, ପ୍ରତ୍ୟେକ ବର୍ଷ ନିଜର ସଦସ୍ୟତା ଅଭିଯାନ କରୁଛି। ଗତ ବର୍ଷ ବିଶ୍ୱରେ ଏଇଭଳିଆ ଦେଶ ଅଛି ଯାହାର ଜନସଂଖ୍ୟା ମଧ୍ୟ 5 ଲକ୍ଷ, 10 ଲକ୍ଷ ନୁହଁ, କିନ୍ତୁ ଏବିଭିପି ହେଉଛି ଏଇଥିପାଇଁ ବିଶ୍ୱର ସର୍ବବୃହତ ଛାତ୍ର ସଂଗଠନ। ଏବିଭିପିର ସଦସ୍ୟ ସଂଖ୍ୟା ଗତ ବର୍ଷ 55 ଲକ୍ଷରୁ ଉର୍ଦ୍ଧ୍ୱ ଓ ଓଡ଼ିଶାରେ 70,000ରୁ ଉର୍ଦ୍ଧ୍ୱ। ଏବଂ ସେହି ପରିପ୍ରେକ୍ଷୀରେ ସାଙ୍ଗଠନିକ ବୈଠକ, ବର୍ଗ, ବିଭିନ୍ନ ଜାଗାରେ ଚର୍ଚ୍ଚା ଆଲୋଚନା କରି ଏବିଭିପି ଚଳିତ ବର୍ଷ ଆଗାମୀ 19 ତାରିଖରୁ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ନିଜର ସଦସ୍ୟତା ଅଭିଯାନକୁ ଓଡ଼ିଶାର ବିଭିନ୍ନ କ୍ୟାମ୍ପସରେ ଆରମ୍ଭ କରିବ ଓ ଜାରି ରଖିବ ବୋଲି ନିଷ୍ପତ୍ତି ହୋଇଛି। ଏଥିସହିତ ଚଳିତ ବର୍ଷ ଦେଶରେ ଯେଉଁ 1 କୋଟି ସଦସ୍ୟ କରିବା ପାଇଁ ଏବିଭିପି ଲକ୍ଷ୍ୟ ନେଇଛି, ସେଥିରେ ଓଡ଼ିଶାରୁ 2,50,000 ବିଦ୍ୟାର୍ଥୀମାନଙ୍କୁ ଏବିଭିପିରେ ଯୋଡ଼ିବା ପାଇଁ ଓଡ଼ିଶାର କାର୍ଯ୍ୟକର୍ତ୍ତାମାନେ ପ୍ରୟାସ ଆରମ୍ଭ କରିଛନ୍ତି ଓ 2,50,000ର ଲକ୍ଷ୍ୟ ମଧ୍ୟ ନେଇଛନ୍ତି। ଏଥି ନିମନ୍ତେ ବିଭିନ୍ନ ଜିଲ୍ଲାରେ ସଦସ୍ୟତା ଟିମ୍, ସଦସ୍ୟତା ଇନଚାର୍ଜ, ପ୍ରଚାର ପ୍ରସାର ପାଇଁ ପୋଷ୍ଟର, ୱାଲ୍ ରାଇଟିଂ ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଯାଇଛି ଏବଂ ସଦସ୍ୟତା ମଧ୍ୟ ଆରମ୍ଭ ହେବାକୁ ଯାଉଛି। ଏବଂ ଏଥିସହିତ ଗୋଟିଏ ବଡ଼ ପ୍ରସଙ୍ଗ, ଯେଉଁଟା 2018 ମସିହାରୁ ଓଡ଼ିଶାରେ ବନ୍ଦ ଅଛି, ଯାହାଦ୍ୱାରା ଓଡ଼ିଶାର ଛାତ୍ର ନେତାମାନଙ୍କର ଭ୍ରୂଣ ହତ୍ୟା ହେଲା, ଯାହାଦ୍ୱାରା ଛାତ୍ର ନେତାମାନଙ୍କୁ ସ୍ୱର ଉତ୍ତୋଳନ କରିବାରୁ ଦୂରରେ ରଖାଗଲା, ଯାହାଦ୍ୱାରା କ୍ୟାମ୍ପସର ସମସ୍ୟାର ସମାଧାନ ପାଇଁ ଛାତ୍ର ନେତାମାନଙ୍କର ଭୂମିକାକୁ ମଳିନ କରାଗଲା ବା କମ୍ କରାଗଲା ଏବଂ ଛାତ୍ର ନେତା ତିଆରି ହୁଅନ୍ତୁ ବା ଓଡ଼ିଶାର ଆଗାମୀ ଭବିଷ୍ୟତ ତିଆରି ହୁଅନ୍ତୁ, ଯେଉଁଥିରେ ବ୍ରେକ୍ ଦିଆଯାଇଥିଲା, ସେଇ ଛାତ୍ର ସଂସଦ ନିର୍ବାଚନ ପାଇଁ 6 ବର୍ଷ ଧରି ଏବିଭିପି ଆନ୍ଦୋଳନ କରିଥିଲା। ଏବିଭିପି କୋର୍ଟକୁ ମଧ୍ୟ ଯାଇଛି। ତେଣୁକରି ଏବିଭିପି ନୂତନ ସରକାରଙ୍କ ପାଖରେ ଦାବି କରୁଛି ଓ ଆଶା ମଧ୍ୟ ରଖୁଛି ଯେ ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ହେଉ। ଛାତ୍ର ସଂସଦ ନିର୍ବାଚନର ପ୍ରଥମରୁ ଏବିଭିପି କହିଛି ଯେ ଛାତ୍ର ସଂସଦ ନିର୍ବାଚନ କେବଳ ଯେ ଜଣେ ଭବିଷ୍ୟତରେ ବିଧାୟକ, ଜଣେ ସାଂସଦ ହେବ ସେୟା ନୁହଁ, ନେତୃତ୍ୱର ବିକାଶ ହେବ, ନେତୃତ୍ୱ କଳାର ବିକାଶ ହେବ। ସେଥିପାଇଁ ଛାତ୍ର ସଂସଦ ନିର୍ବାଚନ ହେବାର ଆବଶ୍ୟକ ଅଛି। ବିଭିନ୍ନ ସ୍ଥାନରେ ଆମେ ଦେଖିଲେ, ଯେଉଁମାନେ ଛାତ୍ର ନେତାମାନେ ସ୍ୱର ଉତ୍ତୋଳନ କଲେ, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଗଲା କଲେଜ ଏବଂ କ୍ୟାମ୍ପସରେ ଗୋଟେ ଗଣତାନ୍ତ୍ରିକ ଭୂମିକା ଉନ୍ନତ କରିବା ପାଇଁ ଛାତ୍ର ସଂସଦ ନିର୍ବାଚନର ଆବଶ୍ୟକତା ଅଛି। ଏଥି ନିମନ୍ତେ ଏବିଭିପି ଚଳିତ ବର୍ଷ ବିଭିନ୍ନ ସ୍ଥାନରେ ନିଜର ପ୍ରସ୍ତୁତି ଆରମ୍ଭ କରିଦେଇଛି। ବିଭିନ୍ନ କ୍ୟାମ୍ପସରେ କ୍ୟାମ୍ପସ ୟୁନିଟ୍ର ବୈଠକ ଆରମ୍ଭ ହୋଇସାରିଲାଣି। ସଦସ୍ୟତା ଅଭିଯାନକୁ କ୍ରିୟାଶୀଳ କରି କ୍ୟାମ୍ପସରେ ଅଧିକାରୁ ଅଧିକା ଷ୍ଟୁଡେଣ୍ଟସମାନଙ୍କୁ ଯୋଡ଼ିବା ପାଇଁ ଏବିଭିପି ଅଭିଯାନ କରୁଛି। ବିଭିନ୍ନ ସ୍ଥାନରେ ହେଲ୍ପ ଡେସ୍କ କରିବା ହେଉ, ନୂଆ ଷ୍ଟୁଡେଣ୍ଟସମାନଙ୍କୁ ସହଯୋଗ କରିବା ହେଉ, କୋଚିଂରେ ସହଯୋଗ କରିବା ହେଉ, ହଷ୍ଟେଲ ଯୋଗାଇବାରେ ସହଯୋଗ କରିବା କଥା ହେଉ ଏବଂ କ୍ୟାମ୍ପସର ଯେଉଁ ବେସିକ୍ ସମସ୍ୟା ଅଛି, ହଷ୍ଟେଲ ମାନଙ୍କର ବେସିକ୍ ସମସ୍ୟା ଅଛି, ସେ ସମସ୍ୟାର ସମାଧାନ କିଭଳି ଭାବେ ହେଇପାରିବ, ସେଥିପାଇଁ ମଧ୍ୟ ଏବିଭିପି ଅଣ୍ଟା ଭିଡ଼ି କର୍ତ୍ତୃପକ୍ଷମାନଙ୍କ ସହିତ ଚର୍ଚ୍ଚା ଆଲୋଚନା ଆରମ୍ଭ କରିଛି। ଏବଂ ଏବିଭିପି ବିଭିନ୍ନ ସ୍ଥାନରେ ଷ୍ଟୁଡେଣ୍ଟସ୍ ମାନେ ବିଦ୍ୟାର୍ଥୀ ପରିଷଦରେ ଯୋଗ ଦିଅନ୍ତୁ ବୋଲି ଆହ୍ୱାନ କରୁଛି। ଏବଂ ନୂତନ ସରକାରଙ୍କ ପାଖରେ ଏବିଭିପି ଦୃଢ଼ ଭାବେ ଆଶାବାଦୀ ଯେ ସରକାର ଛାତ୍ର ସଂସଦ ନିର୍ବାଚନକୁ କରାନ୍ତୁ। ଆମେ ପୂର୍ବରୁ ବି ଦେଖିଛୁ, ଉଚ୍ଚଶିକ୍ଷା ମନ୍ତ୍ରୀ ଦୁଇ ତିନି ଥର ମନ୍ତବ୍ୟ ମଧ୍ୟ ଦେଇଛନ୍ତି। ଏଥି ନିମନ୍ତେ ଆମେ ଦୃଢ଼ ଆଶାବାଦୀ ଯେ ଓଡ଼ିଶାର ଛାତ୍ର ସଂସଦ ନିର୍ବାଚନ ହେବ। ଏଥି ନିମନ୍ତେ ଏବିଭିପିର ଯେଉଁ ରାଜ୍ୟସ୍ତରୀୟ ଛାତ୍ର ନେତାମାନେ ଅଛନ୍ତି, ସମସ୍ତଙ୍କୁ ବିଭିନ୍ନ କ୍ୟାମ୍ପସ, ବିଭିନ୍ନ ୟୁନିଭର୍ସିଟିର ଦାୟିତ୍ୱ ଦେବା ସହିତ ସେଠାରେ କିଭଳି ଭାବେ ଛାତ୍ର ସଂସଦ ନିର୍ବାଚନର ପ୍ରସ୍ତୁତି ହେବ, ଏଥିପାଇଁ ଏବିଭିପି ନିଜର ପ୍ରୟାସ ଆରମ୍ଭ କରିସାରିଲାଣି। ଏବଂ ବିଭିନ୍ନ କ୍ୟାମ୍ପସରେ ପ୍ରାର୍ଥୀ ଚୟନ କଥା ହେଉ, ବିଭିନ୍ନ କ୍ୟାମ୍ପସରେ ଛାତ୍ର ନେତାଙ୍କର ବିକାଶ କଥା ହେଉ, ଏଥି ନିମନ୍ତେ ଏବିଭିପି ବିଭିନ୍ନ କଲେଜରେ ନିଜର ପ୍ରସ୍ତୁତି ଆରମ୍ଭ କରିସାରିଲାଣି। ଏଥି ନିମନ୍ତେ ଏବିଭିପି ଆହ୍ୱାନ କରୁଛି ଯେ ଓଡ଼ିଶାର ସମସ୍ତ ବିଦ୍ୟାର୍ଥୀମାନେ ଆସନ୍ତୁ, ରାଷ୍ଟ୍ରବାଦୀ ଛାତ୍ର ସଂଗଠନ, ଜ୍ଞାନ, ଚରିତ୍ର, ଏକତାକୁ ମନ୍ତ୍ର କରି ରାଷ୍ଟ୍ର ପୁନର୍ନିର୍ମାଣକୁ ଲକ୍ଷ୍ୟ ନେଇ କାମ କରୁଥିବା ଛାତ୍ର ସଂଗଠନ, କୌଣସି ନେତା ନୁହଁ, ଭାରତ ମାତା କି ଜୟ କରୁଥିବା, ବିବେକାନନ୍ଦ କି ଜୟ କରୁଥିବା ଛାତ୍ର ସଂଗଠନରେ ଜଡ଼ିତ ହୁଅନ୍ତୁ। ଏବଂ ଓଡ଼ିଶାର ସବୁ ଛାତ୍ର ନେତାମାନଙ୍କୁ ମଧ୍ୟ ଆହ୍ୱାନ କରୁଛି ଯେ ଆସନ୍ତୁ, ଆମେ ସମସ୍ତେ ଛାତ୍ର ସଂସଦ ନିର୍ବାଚନ ପାଇଁ ପ୍ରସ୍ତୁତି କରିବା। ଆଜିର ସାମ୍ବାଦିକ ସମ୍ମିଳନୀ ଏଥି ନିମନ୍ତେ ଥିଲା ଏବଂ ଏହା ସହିତ ବିଦ୍ୟାର୍ଥୀ ପରିଷଦର ମେମ୍ବରସିପ୍ ଅଭିଯାନ ପାଇଁ ଯେଉଁ ପୋଷ୍ଟର ଅଛି, ତାର ଉନ୍ମୋଚନ ପାଇଁ ମଧ୍ୟ ସମସ୍ତଙ୍କୁ।